ଆପଣମାନଙ୍କର ମନେ ଥିବ, ବିହାର ନିର୍ବାଚନ ଅବହିତ ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ସେଠି ତେଜସ୍ୱୀ ଯାଦବ, ସେପଟେ ଷ୍ଟାଲିନ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଇଏ ଟୋଟାଲ ଇଣ୍ଡି ମେଣ୍ଟ ଏବଂ ବିଜେପି ବିରୋଧୀ ଦଳଗୁଡ଼ିକ କହୁଥିଲେ ନରେନ୍ଦ୍ର ମୋଦି ଗୋଟେ ବିରାଟ ଭୋଟ ଚୋର, ଇଏ ଭୋଟ ଚୋରି କରିକି ଜିତଉଛି ଏବଂ ନିର୍ବାଚନ କମିଶନ ଭୋଟ ଚୋରି କରିବାରେ ସହାୟତା କରୁଛନ୍ତି। ଆମେ ପଶ୍ଚିମବଙ୍ଗରେ ଟୋଟାଲ ସେୟା ହିଁ ଲକ୍ଷ୍ୟ କରୁଛୁ। କେବଳ ନରେନ୍ଦ୍ର ମୋଦି ଭୋଟ ଚୋର ନୁହନ୍ତି, ନରେନ୍ଦ୍ର ମୋଦିଙ୍କ ସହ ଥିବା ତାଙ୍କର କମ୍ପାନୀ ଅମିତ ଶାହ, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମା, ଇଏ ସମସ୍ତେ ବଡ଼ ବଡ଼ ଭୋଟ ଚୋର। ଏମାନେ କେମିତି ଭୋଟ ଚୋରି କରୁଛନ୍ତି? ଆଉ ସେମାନେ କହୁଥିଲେ ଇଭିଏମ୍ରେ ଭୋଟ ଚୋରି କରୁଛନ୍ତି, ଏମାନେ ଦିଲ୍ଲୀରେ ଭୋଟ ଚୋରି କରୁଛନ୍ତି। ମନର ଭିତରେ ପଶୁଛନ୍ତି ଏବଂ ଭୋଟ ଚୋରି କରି ନେଉଛନ୍ତି। ମମତା ଗିଡ଼ିଗିଡ଼ିଲେଣି, ମମତା କାନ୍ଦିଲେଣି, ମମତା ଭାବିଲେଣି ଭବାନୀପୁରରୁ ସେ ହାରିଯିବେ। ଏବଂ ଯେ ବାହାରି ଏବଂ ବଙ୍ଗାଳୀ କହୁଥିଲେ, ବର୍ତ୍ତମାନ ଗୋଟେ ଠକ ଏବଂ ତାକୁ ଯଦି ଓଡ଼ିଆରେ କୁହାଯିବ ପ୍ରବଞ୍ଚକ। ଓ ସେ ଯେଉଁ ଦିଲ୍ଲୀରେ ଯାହାର ସାତଟି ସାଂସଦ କାଲି ପଳେଇଛନ୍ତି, ଯେ ଦିଲ୍ଲୀରୁ ହାରି ଯାଇଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଡାକିଲେଣି, ରକ୍ଷା କର ଅରବିନ୍ଦ କେଜରିୱାଲ, ମୁଁ ହାରିଯିବି, ତୁମେ ଆସ। ତ ନରେନ୍ଦ୍ର ମୋଦିଙ୍କ ଭୋଟ ଚୋରି ଏବଂ ମମତା ବାନାର୍ଜୀଙ୍କ ଦାଦାଗିରି, ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପୁରା ଭାରତବର୍ଷର ରେକର୍ଡ଼ ହେଇଛି। ଆମେ ଅତୀତରେ କହିଛୁ, ପଶ୍ଚିମବଙ୍ଗର ପ୍ରଥମ ଫେଜର ନିର୍ବାଚନ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେଇଛି, କାଁ ଭାଁ ଦୁଇ ତିନି ଜାଗା ହେଇଛି, ମୁର୍ଶିଦାବାଦ ଏବଂ ଯେଉଁ ଆଉ ଜଣେ ସେ ସରକାର ଶୁଭେନ୍ଦୁ ସରକାରଙ୍କୁ ପିଟିଥିଲେ, ସେମାନେ ମଧ୍ୟ ଆରେଷ୍ଟ ହେଇଗଲେଣି, ସବୁ ଆସାମୀ ଗିରଫ ହେଲେଣି, ଭିତରେ ଅଛନ୍ତି ଏବେ। ନହେଲେ ଏମିତି ଆଉ କେଉଁଠି ଗଣ୍ଡଗୋଳ ହେଇନାହିଁ ଯେମିତି ଅତୀତରେ ହୁଏ, ହତ୍ୟା ହୁଏ, ନରହତ୍ୟା ହୁଏ, ପୋଡ଼ାଜଳା ହୁଏ, ହିଂସା ହୁଏ, ଆଘାତପ୍ରାପ୍ତ ହୁଅନ୍ତି, ଫେରାର ହେଇଯାଆନ୍ତି, ନିଖୋଜ ହୁଅନ୍ତି, ସେ ସ୍ଥିତି ନାହିଁ। ଅଦ୍ଭୁତ ଏବଂ ଇତିହାସ, କେବଳ ଭାରତର ଇତିହାସ, ଆପଣ ଯେଉଁଠି ବି, ଆମ ଓଡ଼ିଶାରେ ମଧ୍ୟ ଗଣ୍ଡଗୋଳ ହୁଏ, କିନ୍ତୁ ଏଇଠି ମଧ୍ୟ ଇଭିଏମ୍ ଚୋରି ହୁଏ, ଶାନ୍ତ ଇଏରେ ବି ରିପୋଲିଂ ହୁଏ, କିନ୍ତୁ 152ଟା ଆସନ ସେମିତି କିଛି ହେଇନି, ଏପର୍ଯ୍ୟନ୍ତ ହେଇନି। ଅଦ୍ଭୁତ କଥା। ଏବଂ ଏଇଟା ନିର୍ବାଚନ କମିଶନଙ୍କ ଯୋଗୁଁ ହେଇଛି, ଶୃଙ୍ଖଳିତ ସହ ହେଇଛି। ଏବଂ ଏଇ ଯେଉଁ ଏଥିରେ ସୁପ୍ରିମକୋର୍ଟ ମଧ୍ୟ ମୋହର ମାରିଛି, ଯାହା ହଉ ଗୋଟେ ହେଲା ଏଠି। ଚପ୍ପା ଚପ୍ପାରେ ସେଣ୍ଟ୍ରାଲ ଫୋର୍ସ ଅଛନ୍ତି, ପ୍ରତ୍ୟେକ 100 ଜଣକୁ ଜଣେ ଫୋର୍ସ, ଏବଂ ଯେଉଁ ଇଭିଏମ୍ ଅଛି ନା, ଇଭିଏମ୍କୁ ଜଗୁଛନ୍ତି ଜଣେ ଜଣେ ଫୋର୍ସ, ଏବଂ ଯେଉଁ ଅଛି କ୍ୟାମେରା, ସିସି କ୍ୟାମେରା, ସେ ସିସି କ୍ୟାମେରା ଦାୟିତ୍ୱ ଜଣେ ଅଛି, କୁଆଡ଼େ କିଏ ଛିଡ଼େଇ ନେବ ଚିପ୍ସ। ତେଣୁ ଏ କଥା ମଧ୍ୟ ଅଦ୍ଭୁତପୂର୍ବ ସୁରକ୍ଷା, କେଉଁଠି କେହି ହଲି ପାରୁନାହାନ୍ତି। ଏ ସୁରକ୍ଷା ଭିତରେ ଯେଉଁଟା ନିର୍ବାଚନ କମିଶନର କହିଥିଲେ ଯେ ଅବାଧ ହେବ, ନିରପେକ୍ଷ ହେବ, ନିର୍ଭୟ ହେବ, ସିଆଡ଼େ ଗତି କରୁଛି ଏବଂ ମମତା ବାନାର୍ଜୀଙ୍କର ଅସୁବିଧା ହେଉଛି, ଯାହା ପାଇଁ ବାରମ୍ବାର ସେ ନିର୍ବାଚନ କମିଶନଙ୍କ ବିରୋଧ କରୁଛନ୍ତି, ଟିଏମସି ବିରୋଧ କରୁଛି, ସେଣ୍ଟ୍ରାଲ ଫୋର୍ସକୁ ବିରୋଧ କରୁଛି ଟିଏମସି। ତା କାରଣ ହେଉଛି ଏଇଟା, ଗଲାଥର ଭଳିଆ ସେ ଆଉ କିଛି କରିପାରୁନାହାନ୍ତି। ବାସ୍ତବିକ ଏ ବିଷୟରେ ଅମିତ ଶାହ ଆସି କହିଲେଣି, କ'ଣ କହିଲେଣି ତାକୁ ଟିକେ ଶୁଣୁନାହାନ୍ତି।
स्पष्ट रूप से आपको बताना चाहता हूं, 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है। इसका मतलब है कि दूसरे चुनाव चरण को मिलाकर हम प्रचंड बहुमत के साथ बंगाल में शुद्ध रूप से भारतीय जनता पार्टी की सरकार बनाने वाले हैं।
ଅମିତ ଶାହ କହୁଛନ୍ତି, ଯେମିତି ତୁମେ ବସିଥିଲ 152 ସିଟ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଟିଏମସି ଗୁଣ୍ଡାମାନେ ବସ, ଯଦି ଖୋଲିବ ତମେ ଭିତରକୁ ଯିବ, ଫେରିପାରିବନି। ଅମିତ ଶାହ ନିର୍ଭୀକ ଭାବରେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଆମେ ଗଲା ଯେଉଁ 152 ସିଟ୍ରୁ ଆମେ 110 ଜିତିବୁ ଏବଂ ସରକାର କରିବୁ। ସଟା ବଜାର ତ 200 ପାଖାପାଖି ଦେଇଛି, ଆମେ ଆପଣଙ୍କୁ ଏ ବିଷୟରେ ଆପଣଙ୍କୁ କହିଛୁ। ତ ଆମେ ଆସିବୁ ନରେନ୍ଦ୍ର ମୋଦି ସେ କେମିତି ଭୋଟ ଚୋର ବୋଲି କହୁଛନ୍ତି, ଆମେ ମଧ୍ୟ ଯଥାର୍ଥତା ପ୍ରମାଣ କରିବା ଏବେ ନରେନ୍ଦ୍ର କେମିତି ଭୋଟ ଚୋରି କରିପାରନ୍ତି ଏବଂ କାହିଁକି ମମତା ବାନାର୍ଜୀ ଉତ୍ପାତ ହେଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଚୋର ଚଣ୍ଡାଳ କହୁଛନ୍ତି, ତସ୍କର କହୁଛନ୍ତି, ବହିରାଗତ କହୁଛନ୍ତି। ସେ କେମିତି କେଜରିୱାଲକୁ ନେଇକି ଆସିଲେଣି, ସେ ତ ବହିରାଗତ ନା, ତାକୁ ଆଣି କାହିଁକି ତାଙ୍କର ଶରଣାପନ୍ନ ହେଇଛନ୍ତି, ଆପଣ ଟିକେ ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ଗତକାଲି ମୁଢ଼ି ଯାଇକି ଖାଇଲେ 10 ଟଙ୍କାର, ୟାକୁ ନେଇକରି ଦୁନିଆ ବିଶ୍ୱ ଅଚମକି ଗଲା। ବିଶ୍ୱରେ ଏ ମୁଢ଼ି, ପଶ୍ଚିମବଙ୍ଗର ମୁଢ଼ି ହିରୋ ହେଇଗଲା, ପ୍ରଧାନ ଖାଦ୍ୟ ହେଇଗଲା। ଏବଂ ତା ପରଦିନ ଯେତେବେଳେ ଯାଇକି ସେ ସାମ୍ବାଦିକମାନେ ସେ ମୁଢ଼ି ପିଲାର ବାପାକୁ ପଚାରିଲେ ନା, আমাকে ଏଇଟା ଦିଦି ଦେଇছে, ଏତେ ଭୟଭୀତ, ତା ସ୍ତ୍ରୀକୁ ଦେଇ ପାଟିରେ ହାତ ଦେଉଥିଲେ। ଆମେ ଏ ବିଷୟରେ ଆପଣଙ୍କୁ ଦେଖେଇଛୁ। ମମତା ବାନାର୍ଜୀ କେମିତି ଘେରିକି ରହୁଛନ୍ତି, ତାଙ୍କ ଗୁଣ୍ଡାମାନେ କେମିତି ସାମ୍ନାକୁ ଆସୁଛନ୍ତି, ସାମ୍ନାକୁ ଆସିଲେ ବନ୍ଧା ହେଇଯିବେ ନା। ଆମକୁ କହିଲା ପ୍ରତ୍ୟେକ 100 ଜଣରେ ଜଣେ ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ମୁଢ଼ି ପରେ ପରେ ଆଉ ଗୋଟିଏ କିମିଆ ସୃଷ୍ଟି କରିଛନ୍ତି ଏ ନରେନ୍ଦ୍ର ଯେଉଁ ଭୋଟ ଚୋର ବୋଲି କହୁଛନ୍ତି, ନରେନ୍ଦ୍ର ଭୋଟ ଚୋର କେମିତି ଆପଣ ଦେଖନ୍ତୁ। ଗତକାଲି ହୁଗୁଳିରେ ଗୋଟେ ବିରାଟ ରୋଡ଼ ଶୋ ଥିଲା ନରେନ୍ଦ୍ର ମୋଦିଙ୍କର। ବୋଟ ସରିଲା, ରେଷ୍ଟ ନେବାକୁ ଆସିବା କଥା, ରେଷ୍ଟ ଆଉ ନେଲେନି। ହଠାତ୍ ଏସ୍ପିଜି ମାନେ ଯାଇକି ହୁଗୁଳିର ସେ ଯେଉଁ ଘାଟ ଅଛି ସେଠି ଯାଇ କହିଲେ, ଆମକୁ 5ଟା ଦରକାର ଅଛି ବୋଟ୍, ଛୋଟ ବୋଟ୍। ଆମେ ବୋଲେ କିଏ ଆସିବ କିଏ ନାହିଁ, ବୋଟ୍ ଖାଲି ଥିଲା ଏବଂ ବୋଟ୍ ମାଲିକ ରାଜି ହେଲେ। ପ୍ରଧାନମନ୍ତ୍ରୀ ହଠାତ୍ ଗୋଟେ ବୋଟ୍ରେ ପଶିଗଲେ, କିଛି ପ୍ରୋଗ୍ରାମ ନାହିଁ, ଏସ୍ପିଜି ନାହିଁ, କିଛି ନାହିଁ। କ୍ୟାମେରା ଆପଣ ଦେଖନ୍ତୁ ଦୃଶ୍ୟଟା, କ୍ୟାମେରା କେମିତି ଧରିକି ବୁଲୁଛନ୍ତି। ଇଏ ଗୋଟେ ଭୋଟ ଚୋରି। ହଠାତ୍ ଆସିଲେ, ଘଣ୍ଟେ ଘଣ୍ଟେ 45 ମିନିଟ୍ ସେ ରହିଲେ, ନୌକା ବି ବିହାର କଲେ, ନୌ ବିହାର, ଏବଂ ଦୌଡ଼ିକି ଆସିଲେ ଲୋକ, ଆରେ ନରେନ୍ଦ୍ର ମୋଦି ଆମ ହୁଗୁଳିରେ ରହିଛନ୍ତି, ଆମ ମାତା ନଦୀ ମାତା ଗଙ୍ଗା ନଦୀରେ ବୁଲୁଛନ୍ତି। ଏଇ ଗୋଟେ ପ୍ରଚାର ପ୍ରସାର ହେଇଗଲା। ଇଏ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଅଭ୍ୟର୍ଥନା କଲେ ଏବଂ କ୍ୟାମେରାରେ ସବୁ ଦୃଶ୍ୟ କଏଦ କଲେ, ଦେଖିଲେ। ୟାକୁ ପଶ୍ଚିମବଙ୍ଗର ଜନତା ସ୍ଥାନୀୟ ଯେଉଁମାନେ ଅଛନ୍ତି ଦେଖିଲେ ଏବଂ ସାମ୍ବାଦିକମାନେ ଲାଇଭ୍ କଲେ, ପୁରା ଜଲୁଆ ହେଇଗଲା। ଏବଂ ଏଥିରେ ଆପଣ ଭାବୁଛନ୍ତି ମମତା ବାନାର୍ଜୀ କ'ଣ ସ୍ଥିର ହେଇକି ବସିବା ଲୋକ? ପୁରା ପାଗଳି ହେଇଗଲେ। ହଁ, ତୁମେ ତମ ଗୁଜୁରାଟକୁ ଯାଅ, ତୁମେ ଦିଲ୍ଲୀରେ ରୁହ, ତୁମର ଯମୁନା ନଦୀ ସେଠି ନୌକା ବିହାର କର, ଆମ ବଙ୍ଗାଳୀ କାହିଁ କରିବ? ଆମେ ବଙ୍ଗାଳୀ, ଏଇଟା ବଙ୍ଗାଳୀ ନଦୀ। କିଛି ତଳସ୍ତରକୁ ପାଗଳା ହେଇଗଲେଣି। ଏବଂ ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ମମତା ବାନାର୍ଜୀଙ୍କର ପରାଜୟ ସୁନିଶ୍ଚିତ ଏବଂ ପରାଜୟ ଆଡ଼କୁ ଗଡ଼ୁଛନ୍ତି, ଗତି କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଯାଦବପୁର ୟୁନିଭର୍ସିଟି ସମ୍ବନ୍ଧରେ ନରେନ୍ଦ୍ର ମୋଦି ଜଗି ଛକି ଗୋଟେ ଧାଡ଼ିଟେ କହିଲେ। ସେଇଟା କ'ଣ ନା ଦିଲ୍ଲୀ ୟୁନିଭର୍ସିଟି ଭଳିଆ ଯାଦବପୁର ୟୁନିଭର୍ସିଟିରେ ମଧ୍ୟ ବିଚ୍ଛିନ୍ନତାବାଦୀଙ୍କର କାର୍ଯ୍ୟ ଆରମ୍ଭ ହେଇଗଲାଣି। ଏଠି ବହୁତ ଲେଖାଲେଖି ଦେଶ ବିରୋଧୀ ହେଉଛି। ସେଠି ଯେମିତି କମ୍ୟୁନିଷ୍ଟମାନେ କିଛି ଜେଏନ୍ୟୁ ଜଗି ବସୁଛନ୍ତି, ଏଠି ମଧ୍ୟ ସେମିତି ବସିଲେଣି। ଉଦ୍ଦେଶ୍ୟ ଏହା ଥିଲା। ୟାକୁ ଗୋଟେ ଇସ୍ୟୁ ବନେଇଲା ମମତା ବାନାର୍ଜୀକୁ। ହଁ, ଏଇ ତ ଧରା ପଡ଼ିଛି। ଏଇଟା ହିଁ ବେଙ୍ଗଲୀ ଅସ୍ମିତା କଥା କହିବା। କ'ଣ ସେ ବେଙ୍ଗଲୀ ଅସ୍ମିତା ନା ଯାଦବପୁର ୟୁନିଭର୍ସିଟିକୁ ଏ ମାଓବାଦୀ କହିଲେଣି। ଯାଦବପୁର ୟୁନିଭର୍ସିଟି କହୁଛନ୍ତି ଏଇ ନକ୍ସଲମାନେ ଅଛନ୍ତି, ଇଏ ଦେଶ ବିରୋଧୀ, ବଙ୍ଗାଳୀର ଅସ୍ମିତା ସାଙ୍ଗରେ ଖେଳିଛନ୍ତି, ଏ ମୋଦି ବହିରାଗତ ମୋଦି, ଇଏ ଆମ ଯଦି ଜିତିକି ଆସିବ ଭାରତୀୟ ଜନତା ପାର୍ଟି, ତେବେ ଏ ଆମ ୟୁନିଭର୍ସିଟି ତ ପ୍ରତିଷ୍ଠିତ ୟୁନିଭର୍ସିଟି ଏମିତି କହିଲେଣି, ଆଗାମୀ ଦିନରେ କେମିତି ହେବ? ଯେମିତି କହୁଥିଲେ ମାଛ ମାଂସ ବନ୍ଦ କରିଦେବ, କେତେବେଳେ କ'ଣ କହୁଛନ୍ତି ଠିକ୍ ଠିକଣା ନାହିଁ, ପୂଜା ପଟଳ ବନ୍ଦ କରିଦେବେ, ମୁସଲମାନମାନଙ୍କ ଘର ପଶିକି ମାରିବେ, ଏସବୁ କଥା କହୁକି ଉତ୍ତ୍ୟକ୍ତ କରୁଛନ୍ତି, ଭୋଟଟା କେମିତି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଭାରତୀୟ ଜନତା ପାର୍ଟି ଗୋଟେ ଇସ୍ୟୁକୁ ମଧ୍ୟ ଦେଉଛି, ଆମେ ଆପଣଙ୍କୁ ମଧ୍ୟ କହୁଛେ କଥା। ମାର୍ଚ୍ଚ 2012 ମସିହାରେ ତାନିଆ ଭରଦ୍ୱାଜ ଜଣେ ଛାତ୍ରୀ, ଆପଣମାନଙ୍କର ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ସେମିନାର ହେଉଥିଲା, ୱାନ୍ ଟୁ ୱାନ୍ ଟକ୍ ହେଉଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାନିଆ ଭରଦ୍ୱାଜ ଜଣେ ଛାତ୍ରୀ ପଚାରିଲେ, ମ୍ୟାଡ଼ାମ୍, ଆପଣଙ୍କ ସମୟରେ ସବୁ ତ ଠିକ୍ଠାକ୍ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି, ମହିଳାମାନେ ଏଠି ଅସୁରକ୍ଷିତ ମନେ କରୁଛନ୍ତି, ଏ ବିଷୟରେ କ'ଣ ନିଷ୍ପତ୍ତି ନେବେ? ସଙ୍ଗେ ସଙ୍ଗେ କ'ଣ କହିଲେ ମମତା ବାନାର୍ଜୀ? ଏ ମାଓବାଦୀ, ଏ ସିପିଏମ୍, ଇଏ କଟା। ଏବଂ ୟା ପରେ କ'ଣ ହେଲା? ସେ ବୈଠକ ସ୍ଥଳରୁ ତାଙ୍କୁ ବିଦା କରିଦେଲେ, ପୋଲିସ ବିଦା କଲାନି, ଏବଂ ତାଙ୍କୁ ଟିଏମ୍ସି ଗୁଣ୍ଡାମାନେ ଧକ୍କା ମାରି ଦେଇ ବାହାର କଲେ ଏବଂ ସେ ୟୁନିଭର୍ସିଟିରୁ ବିଦା କରିଦେଲେ, ସେଇ ଯାଦବ ୟୁନିଭର୍ସିଟି ଏବଂ ତା ଯାଦବପୁର ୟୁନିଭର୍ସିଟି। ତାପରେ କ'ଣ ହେଇଥିଲା? ସେ ତାନିଆ ଭରଦ୍ୱାଜ ତା ପରିବାର ପଶ୍ଚିମବଙ୍ଗ ଛାଡ଼ିକି ପଳେଇ ଆସିବା ପାଇଁ ବାଧ୍ୟ ହେଲେ। ଜଣେ ଛାତ୍ରୀ, ବଙ୍ଗାଳୀ ଛାତ୍ରୀ ରାଜ୍ୟ ଛାଡ଼ିକି ପଳେଇଗଲା। ସେତେବେଳେ ବଙ୍ଗାଳୀ ଅସ୍ମିତା ହନନ ହେଉନଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦି ସତଟା ପ୍ରକାଶ କଲେ, ୟାକୁ ନେଇକି ତାଙ୍କର ଧ୍ୱଜିଆ ଉଡ଼ାଉଛନ୍ତି ଏବଂ ଅସ୍ମିତା କଥା କହୁଛନ୍ତି, ବଙ୍ଗାଳୀ ଅସ୍ମିତା। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଭିତରେ ନିର୍ବାଚନ ଆଉ 142ଟି ଆସନରେ ଅଛି। ମମତାଙ୍କ ଗଡ଼, ମମତା ଆଉ କୁଆଡ଼େ ଯାଉନାହାନ୍ତି। ଅନ୍ୟ ଆଡ଼େ ନେତାମାନେ ମମତାକୁ ଡାକୁଛନ୍ତି, ଦିଦି ଆସୁନ, ଦିଦି ଯେ ଯାଉନାହାନ୍ତି। କାହିଁ ଯାଉନାହାନ୍ତି ଭାବୁଛନ୍ତି କି? ବହୁତ ଆଡ଼େ ଆଲୋଚନା ହେଉଛି, ଦିଦି ଆଉ କୁଆଡ଼େ ଦେଖାଯାଉନାହାନ୍ତି। ଦିଦି ଅଛନ୍ତି। ଦିଦି କ'ଣ କରିଛନ୍ତି? ଭବାନୀପୁରରେ ଅଛନ୍ତି। ତାଙ୍କ ଅସ୍ତିତ୍ୱ ବର୍ତ୍ତମାନ ବିପଦରେ, ହାରିଯିବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଅମିତ ଶାହା କହିଲେ ଗୋଟେ ସେଠି ଷ୍ଟେଟମେଣ୍ଟରେ, ମୁଁ କହିଛି ଶୁଭେନ୍ଦୁ ଅଧିକାରୀଙ୍କୁ, ନନ୍ଦୀଗ୍ରାମରେ ଲଢ଼, ଏଠି ବି ଲଢ଼, କାରଣ ତୁମେ ହିଁ ଜଣେ ମାତ୍ର ଲୋକ ମମତା ବାନାର୍ଜୀ ହରେଇ ପାରିବ। ଆମେ ଜିତିବା ପାଇଁ ଲଢ଼ୁଛୁ ଏବଂ ଏଠୁ ଶୁଭେନ୍ଦୁ ଅଧିକାରୀ ଜିତିବେ, ବୁଝନ୍ତୁ କି ବିଶ୍ୱାସ ଆଣୁଛନ୍ତି। ଏବଂ ସେଠି ଏଇ ତ ମମତା ବାନାର୍ଜୀଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ଅଛି। ଏଇଥିପାଇଁ ଆମେ କହୁଛୁ, ଆପଣ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଭବାନୀପୁରରେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ରାଲି କରୁଛନ୍ତି, ମ୍ୟୁନିସିପାଲିଟି ଏନ୍ଏସିରେ ପ୍ରତ୍ୟେକ ୱାର୍ଡ଼ରେ ରାଲି କରୁଛନ୍ତି। ଏ ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। ଆମ ନବୀନ ବାବୁ ଥରେ ଅଧେ ଯାଆନ୍ତି ହିଞ୍ଜିଳି, ଯେଉଁଠି ବି ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟର ଭାର ତାଙ୍କ ମୁଣ୍ଡ ଉପରେ ଥାଏ, କେମିତି ଜିତେଇବେ ସମସ୍ତଙ୍କୁ। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ ନିର୍ବାଚନ ପରେ ସେକେଣ୍ଡ ଫେଜ୍ ନିର୍ବାଚନରେ ସମୟ ଅଛି, ହয়তো ଯାଇପାରନ୍ତି, କିନ୍ତୁ 24 ତାରିଖଠୁ ଆଜି ଯାଏଁ ଯେତେ ପର୍ଯ୍ୟନ୍ତ ଆମେ କହୁଛୁ, ଆପଣ ରେକର୍ଡ଼ିଂ କରୁଛୁ, କୁଆଡ଼େ ଯାଇନାହାନ୍ତି, ଭବାନୀପୁରରେ ବସିଛନ୍ତି। ଅବସ୍ଥା ଏତେ ଶୋଚନୀୟ। କ'ଣ କରିଛନ୍ତି ଜାଣିଛନ୍ତି?
ଅରବିନ୍ଦ କେଜରିୱାଲକୁ ଗତକାଲି ଫୋନ୍ କରିଛନ୍ତି। କେଜରିୱାଲ ଜି ସକାଳେ ଫୋନ୍ କରିଛନ୍ତି, "आइए, हमको हेल्प कीजिए, हम हारने वाला हैं, ये बीजेपी वाला गुंडा सेट किए हैं।" समझे ना? ତ ଇଏ ସେ କହୁଛନ୍ତି ଯେ ହିନ୍ଦୀ ବାଲାଙ୍କୁ ବହିରାଗତ ଏବଂ ନରେନ୍ଦ୍ର ମୋଦି କହୁଛନ୍ତି ଗୁଜୁରାଟୀ। କେଜରିୱାଲ ତ ହରିୟାଣା ବାଲା, କେଜରିୱାଲ ତ ଦିଲ୍ଲୀର ସିଏମ୍ ଥିଲେ, ସେ ତ ବଙ୍ଗାଳୀ କହିପାରନ୍ତି ନାହିଁ, ତାଙ୍କୁ ହିଁ ଡାକୁଛନ୍ତି। ଆପଣ ବୁଝନ୍ତୁ, ଇଏ କେଜରିୱାଲ କ'ଣ କରିବେ? ଯିଏ କେଜରିୱାଲ ଦିଲ୍ଲୀରୁ ହାରିଗଲେ, ଯେଉଁ କେଜରିୱାଲ ପଞ୍ଜାବରେ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି, ଯେଉଁ କେଜରିୱାଲଙ୍କ ଦଳ ସବୁ ଛାଡ଼ିକି ପଳେଇଗଲେଣି, ଗତକାଲି 7 ଜଣ ସାଂସଦ ପର୍ଯ୍ୟନ୍ତ ସେ ଅଟକେଇ ପାରୁନାହାନ୍ତି, ସେଠିକି ଆସିବେ ଅବଶ୍ୟ 26 27 ଆସିବେ ବୋଲି କହିଛନ୍ତି, କିନ୍ତୁ ତାଙ୍କ ଦଳ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେ ଆଉ ଆସିବେ? ଯଦି ଆସନ୍ତି, ଜଣେ ଠକ, ସଂସାରର ସର୍ବଶ୍ରେଷ୍ଠ ଠକ, ମିଛୁଆ ଏବଂ କେତେବେଳେ ଭବିଷ୍ୟବାଣୀ କରନ୍ତି, କେତେବେଳେ କ'ଣ କହନ୍ତି କେଜରିୱାଲ, ସେ ଆସିକି ଭାବୁଛନ୍ତି ତାଙ୍କୁ ଜିତେଇ ଦେଇପାରିବେ? ସେ ଜିତେଇବେ କି ତ ଅଲଗା କଥା, ମୁଖ୍ୟମନ୍ତ୍ରୀ ଜିତି ଯାଇପାରନ୍ତି, କିନ୍ତୁ କେଜରିୱାଲଙ୍କ ସହାୟତା ନେଉଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ରାଲି କରୁଛନ୍ତି। ଆପଣ ବୁଝନ୍ତୁ, ମମତା ବାନାର୍ଜୀ ନିଜେ କେମିତି ବର୍ତ୍ତମାନ ହାରିଯିବା ଭୟ ତାଙ୍କୁ ଲାଗିଛି ଏବଂ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆପଣ ବୁଝନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ଜୋର ତାଙ୍କୁ ନିର୍ବାଚନ ଝଟକା ଦେବାକୁ ଯାଉଛି। ଏବଂ ଅମିତ ଶାହ ଯେଉଁଭଳି ଭାବରେ କହୁଛନ୍ତି ଯେ ଆମେ ଜିତିବୁ, ଏଥିରେ ହୃଦକମ୍ପ ସୃଷ୍ଟି ହେଉଛି। ଏବଂ ନରେନ୍ଦ୍ର ମୋଦି ମଧ୍ୟ ପଛରେ ପଡ଼ିନାହାନ୍ତି। ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ ଟିଏମ୍ସିର ଗୁଣ୍ଡାମାନଙ୍କୁ ଧମକ ଦେଉଛନ୍ତି, ମମତା ବାନାର୍ଜୀଙ୍କ ନାଁ ନେଇନାହାନ୍ତି। କ'ଣ କହିଛନ୍ତି ନରେନ୍ଦ୍ର ମୋଦି, ଶୁଣନ୍ତୁ।
4 मई को नतीजे आने के बाद टीएमसी के गुंडों को बंगाल में छिपने की जगह नहीं मिलेगी, उन्हें कोई बचाने वाला नहीं मिलेगा। 4 मई को बीजेपी सरकार बनने के बाद उन पर हुए हर अन्याय, हर अत्याचार की फाइलें खुलेगी। मैं फिर से कहता हूं, फाइलें खुलेगी और ये मोदी की गारंटी है।
ଅମିତ ଶାହଙ୍କର ପୂର୍ବର 110 ଆସନ ମମତାଙ୍କୁ ହୃଦକମ୍ପ ସୃଷ୍ଟି କରୁଥିଲା ବେଳେ, ନିଜ ଭବାନୀପୁରରେ ପରାଜୟରକୁ ସେ ଆଶଙ୍କା କରୁଥିଲା ବେଳେ, ଆଉ ଯେଉଁ 141 ଆସନ ରହିଲା, ଏଠି ମମତା ବାନାର୍ଜୀଙ୍କ ଦଳର ଅବସ୍ଥା କ'ଣ ହେବ, ଆପଣମାନେ ଆକଳନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ କାହିଁକି ଭୟଭୀତ, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ସେଠି 20% ମୁସଲମାନ ଭବାନୀପୁରରେ ଏବଂ 80% ହିନ୍ଦୁ। ଏବଂ ଗଲାଥର ଏ ଯେଉଁ 80% ହିନ୍ଦୁ ଅଛନ୍ତି, ତ 40% ହେଉଛନ୍ତି ବେଙ୍ଗଲୀ ସ୍ପିକିଂ ହିନ୍ଦୁ। ଆଉ ଯେଉଁ 40% ଅଛନ୍ତି, ବାହାରୁ ଆସିଛନ୍ତି। କିଏ ହିନ୍ଦୀ କହୁଛି, କିଏ ପଞ୍ଜାବୀ କହୁଛି, କିଏ ଓଡ଼ିଆ କହୁଛି, କିଏ ଆସାମୀ କହୁଛି। ତ ଏ ଯେଉଁ 40% ଅଣବଙ୍ଗାଳୀ ହିନ୍ଦୁ, ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଜୋରଦାର ଅଛି। ଏବଂ ଗଲାଥର ଏଇଠି ଭାରତୀୟ ଜନତା ପାର୍ଟି 55% ହିନ୍ଦୁମାନଙ୍କର ଭୋଟ ପାଇଥିଲା, ଆପଣ ବୁଝନ୍ତୁ। ଆଉ ଥିଲେ ହିନ୍ଦୁଙ୍କର 45%, ମୁସଲମାନଙ୍କର 20%, 65%। ଏଠି 50,000ରୁ ଉର୍ଦ୍ଧ୍ୱ ଏସ୍ଆଇରେ କଟିଛନ୍ତି ମୁସଲମାନଙ୍କ ନାଁ ଏବଂ ମୁସଲମାନ ଭୋଟ ଏଠି ନାହିଁ ଏବଂ ହିନ୍ଦୁ ଭୋଟ ଏକତ୍ରିତ ହେଉଛି। ହିନ୍ଦୁ ଭୋଟ ଯଦି 80% ପାଇଗଲେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀ ଶୋଚନୀୟ ଭାବରେ ହାରିଯିବେ। ଯାହା ପାଇଁ ନିଜ ପରିସ୍ଥିତିକୁ କେମିତି କ'ଣ କରିବେ? ଯଦି ସେ ହାରିଯାଆନ୍ତି, ସମଗ୍ର ଦେଶରେ ତାଙ୍କର ରାଜନୀତି ମିଳିଯିବ। ଏବଂ ମମତା ବାନାର୍ଜୀ କିନ୍ତୁ ମୁହଁ ଫୁଟାଣି ମାରିନାହାନ୍ତି। ମମତା ବାନାର୍ଜୀ କ'ଣ କହୁଛନ୍ତି ନା, ମୁଁ ବେଙ୍ଗଲୀ ଝିଅ। ମୋଦି କ'ଣ କହୁଛନ୍ତି? ଆରେ, ବଙ୍ଗାଳୀ ଝିଅ ବାହା ହେଲେ ତ ଶ୍ୱଶୁର ଘରକୁ ଯାଆନ୍ତି ନା, ଆମେ ବାହାର ବାହାର କରିଦେବା। କେମିତି ଉତ୍ତର, ପ୍ରଶ୍ନ ଏବଂ ଉତ୍ତର। ଆଉ ଏବଂ ଭବାନୀପୁରରେ ସେ ଆଉ ଗୋଟେ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ମୁଁ ଭବାନୀପୁରର ଝିଅ, ଶୁଭେନ୍ଦୁ ଅଧିକାରୀ ବାହାର ଲୋକ, ବହିରାଗତ। ଆରେ, ସେ ତ ବଙ୍ଗାଳୀ ନା, ତୁମେ ଯାଇକି ଗଲା ଥର ଲଢ଼ୁଥିଲ ନନ୍ଦୀଗ୍ରାମରେ, ତୁମେ ତ ବହିରାଗତ ଥିଲ। ସେ ବର୍ତ୍ତମାନ ଆସିକି ଭବାନୀପୁର ଲଢ଼ୁଛନ୍ତି। ତୁମେ ଭବାନୀପୁର ଝିଅ ହେଇଥାଇପାର, ଶ୍ୱଶୁରଘରକୁ ଯାଇନ, ପଳେଇଯିବ। ଏ ଦୁଗଲା କଥା। ସେଠି ସିଏ ବି ବଙ୍ଗାଳୀ କହୁଛନ୍ତି ଏବଂ ସେ ତୁମର ପ୍ରତିଦ୍ୱନ୍ଦ୍ୱୀ, ତୁମେ ଯାଇକି ତାଙ୍କ ନିର୍ବାଚନରେ ଗଲାଥର ଲଢ଼ିଥିଲ, ପରାଜୟ ହେଇଛ। ଏସବୁ କେମିତି କଥା ହେଉଛନ୍ତି, ଭୟଭୀତ କଥା ଅଛନ୍ତି। କେମିତି ଇସ୍ୟୁ ହେଉଛି ଯେ ବର୍ତ୍ତମାନ ବଙ୍ଗାଳୀଙ୍କୁ ମଧ୍ୟ କହିଲେଣି ଏ ବହିରାଗତ। ତ ମମତା ବାନାର୍ଜୀଙ୍କ ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ ଏବଂ ମମତା ବାନାର୍ଜୀ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ନରେନ୍ଦ୍ର ମୋଦିକୁ କହୁଛନ୍ତି, ତୁମ ବାପର ଜାଗା କି ପଶ୍ଚିମବଙ୍ଗ, ତୁମେ ଏଠିକି ଆସ। ଏଇଭଳିଆ ବାର୍ତ୍ତା ଆସୁଛି। ତ ଏଇ ଯେଉଁ କେତେବେଳେ ଜଣେ ଗାଳି ଦିଏ, କୁକୁରଟା କେତେବେଳେ ଭୁକେ? ଯେତେବେଳେ ଭୟ କରିଯାଏ ଭୁକେ। ମମତା ବାନାର୍ଜୀଙ୍କୁ ଆମେ କୁକୁର କହୁନୁ, କିନ୍ତୁ ମମତା ବାନାର୍ଜୀ ବିଳିବିଳଉଛନ୍ତି, ନିଜର ଭାଷାଗତ ସଂଯମତା ରଖିନାହାନ୍ତି, ନିଜର ବ୍ୟବହାର ଅସଂଯମତା କରୁଛନ୍ତି ଏବଂ କେଜରିୱାଲଙ୍କ ଭଳିଆ ଜଣେ ହାରି ଯାଇଥିବା ନେତାକୁ ଡାକୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ପଶ୍ଚିମବଙ୍ଗରେ ଟିଏମ୍ସିର ଅବସ୍ଥା ଠିକ୍ ଅଛି ନା ଭାରତୀୟ ଜନତା ପାର୍ଟି ଯେଉଁ ଭବିଷ୍ୟବାଣୀ କରୁଛି 200 ଆସନ ପର୍ଯ୍ୟନ୍ତ ପାଇବ। ଭାରତୀୟ ଜନତା ପାର୍ଟି ନେତାମାନେ ଠିକ୍ କହୁଛନ୍ତି? ଉତ୍ତର ଦେବେ ପ୍ରିୟ ଦର୍ଶକ। ନମସ୍କାର।